So hey guys, Jay Jagannath, welcome to Pradhan Odia blog. କାଲି ତ ଆଉ ହେଇନଥିଲା ଏ ଯେଉଁ କାମ, ତାକୁ ବି କମ୍ପ୍ଲିଟ୍ ହେଇନଥିଲା। ସକାଳୁ ଉଠିକି ଆଜି ଷ୍ଟାର୍ଟ କରିଦେଇଥିଲି ବ୍ଲଗ୍। ଶୀତ ତ ହେଉଛି ଭାଇ ପ୍ରବଳ ସକାଳୁ ସକାଳୁ, ସୂର୍ଯ୍ୟ ବି ବାହାର ନେଇଯାଏ। ଆସିକି 9ଟା ହେଲାଣି, ଖରାରେ ଦେଖା ନେଇଯାଏ। ଖରା 9ଟା 9:30 ହେବ ଗଲାଣି, 9ଟା 9ଟା 5-10 ହେବ, ତଥାପି ସୂର୍ଯ୍ୟ ବାହାର ନେଇଯାଏ। ଆଜି ବୋଧେ ରାଗିକି ଅଛନ୍ତି ସୂର୍ଯ୍ୟ, ସେଇଥିପାଇଁ ବାହାରି ନାହାନ୍ତି। କାଲିର ବ୍ଲଗ୍ଟି ତ ବହୁତ ଲମ୍ବା ହେଇଯାଇଥିବ, କାହିଁକିନା ଘରେ ହେଇଥିଲି ରବିବାର, ତ ସେତେ ବି କାମ ଥିଲା, ବହୁତ ସାରା କାମ ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇପାରିଲାନି କାଲିର ବ୍ଲଗ୍। ତ ସେଇଥିପାଇଁ ବହୁତ ଲଙ୍ଗ ହେଇଗଲା ବି ଭିଡ଼ିଓ। ଗେଲୁ ସେ ତାର ଉଠି ସାରିଲାଣି, ଉଠିକି ସେ ତାର ସକାଳ କାମ ସାରିକି କ'ଣ କରୁଥିବ ଏଇନା, ତା ମମି ତାକୁ ବୋଧେ ଖାଇବାକୁ ଦେଉଥିବ। ଗେଲୁ ସେ ତାର ଏପଟେ ଖାଉଛି। କ'ଣ ଖାଉଛ ଗେଲୁ? ହଁ।
ସାଲାକ୍ସ।
ସାଲାକ୍ସ, ସାଲାକ୍ସ ମୁଁ ଖାଇବି?
ନାଇଁ ନାଇଁ।
ହଁ, ଆଉ ତମେ ପ୍ୟାଣ୍ଟ କାହିଁ ପିନ୍ଧିନ? ପ୍ୟାଣ୍ଟ କାହିଁ ପିନ୍ଧିନ? ମୁତି ଦବ ପ୍ୟାଣ୍ଟ, ସେଇଟା ହିଁ ପିନ୍ଧେଇନି ମମି। ହଁ, ଧୀରେ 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 ଖାଅ, ଧୀରେ ଖାଅ।
ଆଉ ଦି ଚାମଚ ରହିଲା, ଆଉ 2 ଚାମଚ ରହିଲା।
ତଣ୍ଟିରେ ଲାଗିବ। ଧୀରେ ଧୀରେ।
ଗେଲା ପିଲାଟା ଖାଇଦବ।
ଖାଇଦିଅ, ଖାଇଦିଅ, ପୁରା ଖାଇଦିଅ, ହେଲା।
ପୁରା ଫିନିଶ।
ହଁ, ସେ ତାର ଖାଉଛି। ଏପଟେ ମୁଁ ତ ଗାଧେଇନି, ଗାଧେଇକି କ'ଣ ରୋଷେଇ ହେଇଛି ଦେଖିବା। ଚିକେନ୍ ବୋଧେ ଅଛି ନା କ'ଣ? କାଲି ଚିକେନ୍ ଅଛି ନା କ'ଣ?
ନାଇଁ ନାଇଁ, କଲରା ଭଜା, କାଲିର ମାଛ ଭଜା।
କଲରା ଭଜା, କଲରା ଭଜା ବନେଇ ସାରିଲାଣି ସକାଳୁ। ଏପଟେ ଭାତ, ଯାଉ ଭାତ ଆଜି ଖାଇବ ନା? ଯାଉ ବନେଇଛୁ ନା? ଏପଟେ ହେଲା ଆମ ଯାଉ ଭଜା, ମାଛ ଭଜା ଅଛି କାଲିର ମାଛ। ଗୋଟେ ପାଟି ପଛରୁ ଆହୁରି। ଛାଡ଼ୁ ଛାଡ଼ୁକା ଏଇଭଳିଆ ସବୁ ଆସିକି ଏଇ ତାକୁ ଏଇଟାକୁ ଧରିବ, ସେଇଟା ଧରିବ, ତାକୁ ନେଇ ଫୋପାଡ଼ିବ ସେଇ ତଳେ, ଏଇ ତଳେ, ତା ଭିତରେ କେହି ଦେବ, ତା ଭିତରେ ସେଇ ଡବା ଫବା ସବୁ ପକେଇକି ରଖିଛି। ସେଇଠୁ ବାହାର କରିବ, ତାରି ତଳେ ପକେଇବ ସବୁ ଗୁଡ଼ା। ଆଉ ଏପଟେ ଗାଁର ହେଇଥିଲା କଖାରୁ, ଦୁଇଟା ହେଇଥିଲା କଖାରୁ, କଖାରୁ ଦୁଇଟା। ଆଜି କ'ଣ କଖାରୁ ବନେଇବୁ ନା? ଆଉ ଇଏ ବି ଆଇଥିଲା ସବୁ, ଫୁଲକୋବି ଗୋଟେ, ପିଆଜ ଆଇଥିଲା ଏତେ ଗୁଡ଼ା ପିଆଜ, ଟମାଟୋ ବି ଆଇଥିଲା, ବାଇଗଣ ବି ଆଇଥିଲା। ଟମାଟୋ ଆସିନଥିଲା, ଟମାଟୋ ତ ଏଇଠୁ ଆଣିଲି। ବାଇଗଣ ଆଇଥିଲା, ଫୁଲକୋବି, ପିଆଜ, ଏତିକି ହିଁ ଆଇଥିଲା। ବାକି ଆଳୁ ତ ଅଛି, ଆଳୁ ସରିନି, ସେଥିପାଇଁ ବୋଉ ଆଳୁ ଦେଇନି, ନହେଲେ ସିଏ ଆଳୁ ବି ଦେଇ ଦେଇଥାନ୍ତା। ଆଳୁ ତ ଏଇଠି ଶସ୍ତା ପଡ଼ୁଛି, ଏଇଠୁ ଦେଲାନି, ସେଥିପାଇଁ ବୋଉ, ନହେଲେ ସିଏ ଗାଁରୁ ଦେଇ ଦେଇଥାନ୍ତା ବୋଉ। କରୁଛ ପରିବାକୁ? ହାଁ, ତାକୁ କଟା ହେଇକି ଥୁଆ ସିଏ ଥାଉ। ଆମ୍ବ ନୁହଁ ସିଏ, କଖାରୁ, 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 ଆମ୍ବ ନୁହଁ, କଖାରୁ ପା ସିଏ। କ'ଣ ଆମ୍ବ? କଖାରୁ ସିଏ। ଗେଲୁ ପାଇଁ ଆଇଛି କାଲି ନାଲି ଚୁଡ଼ା, ସେ ଖାଇବ ବୋଲି ତାରି ପାଇଁ ନାଲି ଚୁଡ଼ା ହେଇଛି। ଆଗରୁ ଯେଉଁଟା ଥିଲା ସେଇଟା ଏକ୍ସପାୟାର ହେଇଗଲା। ହଁ, ସେ ତମରି ପାଇଁ ଆଇଛି ବା, ଖାଇବ ଖାଇବ। ମମି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବ ହେଲା, ତାପରେ ଖାଇବ, ଏଇନା ନୁହଁ। ତମେ ଯାଅ ପ୍ୟାଣ୍ଟ ପିନ୍ଧିବ ଯାଅ, ମମି କୁହ ମମି ପ୍ୟାଣ୍ଟ ପିନ୍ଧା ହେଲା। ସେ ଡାନ୍ସ କରିବ, ମୋବାଇଲ ସେଠି ଗୀତ ଅଛି, ସେ ତାର ଡାନ୍ସ ଷ୍ଟାର୍ଟ। ବାହାରିଗଲି ମୁଁ ଟିଫିନ୍ ବ୍ୟାଗ୍ ହେଲମେଟ୍ ନେଇକି ଅଫିସ୍ ଯିବା ପାଇଁ। ଲେଟ୍ ହେଲାଣି ଆଜି, ଯିବା ପାଇଁ ବହୁତ ଲେଟ୍ ହେଇଗଲାଣି ଆଜି। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ ଅଫିସରେ। ପହଞ୍ଚିଗଲେ ଏବେ ଆସିକି ଅଫିସରେ। ଆଜି ତ ଅର୍ଡ଼ର ତ ନାହିଁ ସେତେ କିଛି, ଦେଖିବା ଆଜି କ'ଣ କାମ କରିବା। କାଉଣ୍ଟିଂ ଆକ୍ଚୁଆଲି ଅଛି ସେପଟେ, ଯେଉଁଟା ପ୍ରଡ଼କ୍ଟ ଗୁଡ଼ା ଆମର ଅଛି ତାକୁ କାଉଣ୍ଟିଂ କରିବାକୁ ପଡ଼ିବ। କେତେ ପିସ୍ କ'ଣ ଅଛି ସବୁଗୁଡ଼ା କାଉଣ୍ଟିଂ କରିବାକୁ ପଡ଼ିବ ଆଜି। ସେତିକି ହିଁ କାମ, ତାପରେ ଦେଖିବା ଯାହା ଅଲଗା କାମ କ'ଣ ବାହାରିବ। ଟିଫିନ୍ ବି ନେଇକି ପଳେଇ ଯାଇଥିଲି, ଟିଫିନ୍ ବ୍ୟାଗ୍ ବି ଦ୍ୱିପହର ଖାଇବା ପାଇଁ। ମିଥୁନ ଭାଇ ତ ଆସିନାହାନ୍ତି, ସେ ଆଜି ଆସିବେ ବୋଲି କହିଥିଲେ, କାହିଁ ଆସିନାହାନ୍ତି। ଏଇପଟେ ଆମର ଥୁଆ ହେଇଛି ବ୍ରିକ୍ସ ଗୁଡ଼ା ଗୋଟେ ଗୋଟେ। ଏଇପଟେ ଦେଖିବ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, ଏପଟେ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହେଇଛି ସିମେଣ୍ଟରେ। ସିମେଣ୍ଟ ତାଙ୍କର କ'ଣ ଗୋଟେ ମେଟେରିଆଲ୍ ଥିବ, ସେଇଥିରେ ତିଆରି ହେଇଛି ବ୍ରିକ୍ସ ଗୁଡ଼ା। ସେ ଯେଉଁ ଖୋଲା ଅଛି ସେଇଠି, ଏଇଠି ସେଇଠି ଲାଗିବ। ସେପଟେ ସିମେଣ୍ଟ ବି ଆସିକି ଥୁଆ ହେଇଛି, ତା ପାଇଁ ବାଲି ବି ଆସିକି ରଖିଛନ୍ତି, ବାଲି ବି ଆସିଯାଇଛି ତା ପାଇଁ। ତାରି ପାଇଁ କାହା ପାଇଁ କହିପାରିବିନି, ଏଇ ନାହିଁ ପଡ଼ିଛି ବାଲି। ସିମେଣ୍ଟ ବି ଥୁଆ ହେଇଛି, ଏଇଠି ସବୁ ଲାଗିବ ସେଇ ବ୍ରିକ୍ସ ଗୁଡ଼ା। ବାକି ସବୁ ତ ଗେଟ୍ ଲାଗିଯାଇଛି, ଯେମିତିକି ଷ୍ଟିଲ୍ ଗେଟ୍, ଆଉ ଏପଟେ ଇଏ ବି ଷ୍ଟିଲ୍ ଗେଟ୍, ମେନ୍ ଗେଟ୍, ସେଇପଟେ ବି ଷ୍ଟିଲ୍ ଗେଟ୍ ଲାଗିଯାଇଛି। ବାକି ଏ ଦୁଇ ସାଇଡ଼୍ରେ ଝରକାରେ ସେ ବ୍ରିକ୍ସ ଗୁଡ଼ା ସବୁ ଲାଗିବ। ଏଇ ବ୍ରିକ୍ସ ଇଏ ବୋଧେ ଆରି ପାଇଁ ବୋଧେ ହେଇଛି। ଆଉ ଏଇଟା କ'ଣ? ଏଇଟା ହ୍ୱାଇଟ୍ ସିମେଣ୍ଟଟା ବୋଧେ, ଏଇଟା ହ୍ୱାଇଟ୍ ସିମେଣ୍ଟଟା ବୋଧେ ୟୁଜ୍ ହେବ କି ସିମେଣ୍ଟ ତ ଅଛି, ସିମେଣ୍ଟ ୟୁଜ୍ ହେବ, କହିପାରିବିନି, ମୁଁ ବି ଜାଣିନି କ'ଣ କରିବି, ମୁଁ ବି ଜାଣିନି। ଆମେ କ'ଣ ମିସ୍ତ୍ରୀ କାମ କରୁଛୁ କି? ସିଏ ଲଗେଇବେ ଯେଉଁଥିରେ ଲଗେଇବେ। ଆଜି ହେବ ବୋଲି କହୁଥିଲେ ସାର୍, କେଉଁଦିନ ହେବ ମୁଁ ବି ଜାଣିନି। ଦେଖିବା କେଉଁଦିନ ହେବ। ସେ କାମ ହେଲେ ସେ ପୁଣି ଅଳିଆ ଫଳିଆ ହେବ, ତାକୁ ପୁଣି ସଫା କରିକି ସାଇଜ୍ କରିବାକୁ ପଡ଼ିବ। ସେଇଠି ଆମର ଶୋଇଛନ୍ତି ତିନିଟା କୁକୁର, ଏ ଦୁଇଟା, ସେଇଠି ଗୋଟେ, ତିନିଟା ଯାକ।
ଗାଡ଼ି ଆଣିକି ଥୋଇ ଦେଇଥିଲି ସେଇଠି। ସେପଟେ ତାଲା ଖୋଲିନି, ତାଲା ଖୋଲିକି ସେପଟେ ଯାଇକି ଦେଖିବାକୁ ପଡ଼ିବ। ଫାର୍ମ ପଟେ ଆଜି ନିମ ତେଲ ସ୍ପ୍ରେ ମରା ହେବ। ଯେଉଁ ଲେମ୍ବୁ ଗଛ ଅଛି, ସେଇଥିରେ ସ୍ପ୍ରେ ମରା ହେବ ଆଜି। ଫାର୍ମ ପଟେ ଆଉ ବେଶୀ କିଛି କାମ ନାହିଁ, ସେତିକି ଯାହା ନିମ ଅଏଲ୍ଟା ସ୍ପ୍ରେ ହେବ ସେତିକି ହିଁ ଆଜି। ବାକି ଏଇପଟେ ଯାହା କାଉଣ୍ଟିଂ ହେବ, ପ୍ରଡ଼କ୍ଟ ବାହାର କରି ସେପଟେ ଯାହା କାଉଣ୍ଟିଂ ହେବ ଆଜି। ଆଉ ସେଠି କିଛି କାମ ନାହିଁ, ଖାଲି ସ୍ପ୍ରେ ମରା ହେବ ଯେଉଁ ନିମ ତେଲ। ଏଇଟା ବନେଇ ଦେଇଥିଲି ମୁଁ ବୋଟଲ। ଏଇ ଦୁଇଟା ଆହୁରି ବି ଏତିକି ପୁରା ବଳିଛି। ଏତେ ବି ୟୁଜ୍ ହୁଏନି, ଅଧା ପୁରା ବଳିଲା ଆହୁରି। ଟୋଟାଲ୍ ହେଲା 23ଟା 24ଟା ଗଛ, ସେଥିରୁ ପୁଣି ଅଧା ଆହୁରି ବଳିଛି। ଅଧା ପୁଣି ସେକେଣ୍ଡ ହାଫ୍ରେ ମରା ହେବ, ସରି, ଆର ସପ୍ତାହରେ ପୁଣି ମରା ହେବ। ଏ ଯେଉଁ ବଳିଥିଲା ନିମ ତାକୁ ଏଇପଟେ ମାରିଦେଲି। ଆଉ ଏପଟେ ଟିକେ ଟିକେ ହେଉଛନ୍ତି, ପୋକ ହେଉଛନ୍ତି, ଏପଟେ ତାକୁ ମାରିଦେଲି। ଇଏ ଟିକେ ଟିକେ ହେଇଥିଲା। ଏଇ ଯେଉଁ ଇଏ ଯେଉଁ ଲେମ୍ବୁ ଗଛ ଲାଗିଛି ଦୁଇଟା, ସେଇପଟେ ବି ଲାଗିଛି ଗୋଟେ, ସେଇପଟେ ଗୋଟେ ଲେମ୍ବୁ ଗଛ ଲାଗିଛି। ତାପରେ ଏଇଟା ଗୋଟେ ଲାଗିଛି ଡ୍ରାଗନ୍ ଫ୍ରୁଟ୍। ଏଇଟା ଡ୍ରାଗନ୍ ଫ୍ରୁଟ୍ରେ ଟିକେ ଟିକେ ପୋକ ହେଇଯାଇଥିଲେ, ଖାଉଥିଲେ, ତାକୁ ଆକୁ ବି ଟିକେ ମାରିଦେଲି। ସେଇଠୁ ଲାଗିଛି ଡ୍ରାଗନ୍ ଫ୍ରୁଟ୍ଟା ସେଇଠୁ। ଇଏ କେବଳ ଗୋଟାଏ ଖାଲି ଯାହା ମାଟିରେ ଲାଗିଛି ଆଉ ଲେମ୍ବୁ ଗଛଟା ପୁରା ଗହଳି ହେଇକି ଥିଲା, ସେଇଥିପାଇଁ ସେ ଗ୍ରୋଥ୍ ହେଉନଥିଲା। ଏଇଟା ଏଇନା ଯେ ଏକୁଟିଆ ଅଛି, ସେଇନା ଭଲ ଗ୍ରୋଥ୍ ହେବ। ଲଙ୍କା ଗଛରେ ଟିକେ ଦେଇଦେଲି ଅଳ୍ପ ଅଳ୍ପ ସ୍ପ୍ରେ ନିମ୍ ଅଏଲ୍ଟା। ଇଏ ବି ଲଙ୍କା ଭଲ ଗ୍ରୋଥ୍ ହେବ, ମାନେ ପୋକ ଆସିବନି, ମାନେ ଭଲ ଗ୍ରୋଥ୍ ହେବ। ଏଇଟା ଆସି ପୁଣି ବାଲି ଗଦାରେ ଶୋଇଲେ। ଶୋଇଛି ଏଇଠି ଶୋଇଛି, ତାକୁ ଡିଷ୍ଟର୍ବ କରିବାନି। ସେଟେ ପାଇପ୍ଟା ନେଇକି ଆସି ସେପଟେ ପାଣି ଦେବାକୁ ପଡ଼ିବ ସବୁ ଗୁଡ଼ା ଗଛ। ବାହାରେ ବି ଲାଗିଛି କେତେ ଗଛ, ତାକୁ ଏଇ ମୋଟା ପାଇପ୍ରେ ତାକୁ ସେଇଠି ଲଗେଇକି ପାଣି ଦିଆହେବ ସବୁ ଗୁଡ଼ା ଆଜି। ଯାହା ବି କାମ ଥିଲା ସରିଗଲା। ସେଇପଟରେ ଏଇପଟର ଯାହା ଥିଲା ଅଫିସରେ ବି, ସେଇପଟର ଆମର ଫାର୍ମ ପଟର ସବୁ କାମ ସରିଗଲା। ଏବେ ଆସିକି ମିଥୁନ ଆସିକି ପହଞ୍ଚିଲାଣି ଖଣ୍ଡଗିରିଟି। ତାଙ୍କୁ ଯାଇକି ନେଇକି ଆସିବି, ତାଙ୍କ ରୁମ୍ରେ ଛାଡ଼ିଦେବି। ବାସ୍, କାଲିଠୁ ସିଏ ବି ଡ୍ୟୁଟି ପଳେଇ ଆସିବେ। ତ ସେଇଠି ମୁଁ ବି ପୁଣି ପଳେଇବି ଘରକୁ। ଟାଇମ୍ ବି ହେଇଗଲାଣି। ଆଉ କିଛି ସମୟ ରହିକି ମୁଁ ବି ବାହାରିଯିବି ପୁଣି ଘରକୁ। ଆଉ ଏଇନା ଯିବି, ଆଗ ମିଥୁନ ଭାଇକି ନେଇକି ଆସି ତାଙ୍କ ରୁମ୍ରେ ଛାଡ଼ିଦେବି, ତାପରେ ପୁଣି ଆସିକି ଅଫିସରେ ବସିକି ସେଇଠୁ ପୁଣି ଯିବା ଘରକୁ। ଆଉ ଆସିକି ଘରେ ଏପଟେ ଅଣା ହେଇଥିଲା ପକୁଡ଼ି, ଆମର ପକୁଡ଼ି ଆଉ ଜିଲାପି। ସେ ତାର ବରା ବରା ଭାବିକି ତାକୁ ସେ ଖାଇ ଚାଲିଛି। ବରା କାଇଁ ଗେଲୁ? ବରା କାଇଁ? ମୋ ପାଇଁ ବରା? ହଁ, ବରା କାଇଁ? ବରା କାଇଁ? ଖାଇଦେ, ଅଳ୍ପ ଅଛି। ଅଣା ହେଇଯିବ ସମସ୍ତ ପାଇଁ ତ ଅଣା ହେଇଛି, ଆଉ ମୁଁ କ'ଣ ଖାଇବିନି? ହଁ, ମୁଁ ବି ଖାଇବି, ସମସ୍ତଙ୍କ ପାଇଁ ଅଣା ହେଇଯିବ।
ଚାଲ ଚାଲ ଖାଇବା।
ଏଇଠି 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 ବସ, ଏଇଠି ବସ। ବସୁନ ଏଠି, ବସିକି ଖାଅ।
ଆସ।
ସେ ଦୌଡ଼ିଲାଣି ସିଆଡ଼େ। ପଳେଇଲା ବେଳେ ଏଇଟା ତ ଆଲୁଅ ହଉନଥିଲା, ଏଇଟା ଚେଞ୍ଜ କରାହେଲା ଲାଇଟ୍।
ଆଉ ଆଇନି ମୋ ବୋଉ ପଳେଇ।
ଏଇଟା ଷ୍ଟାର୍ଟ କଲି ସେତେବେଳେ ତ ଆଲୁଅ ହିଁ ହେଉନି ଭଲସେ ଭିଡ଼ିଓ।
ଭାଇ ଆସ ତମେ।
ରାତିରେ ଜଣା ପଡ଼ୁନି ନା ଭିଡ଼ିଓ, ସେଥିପାଇଁ ତାକୁ ଚେଞ୍ଜ କରିଦେଲି ବଲ୍ଟାକୁ। ମୁଁ ଖାଇବି ଗଲୁ, ମୋତେ ଦଉନ ଗୋଟେ, ମୋତେ ଗୋଟେ ଦିଅ।
କଣ ରୋଷେଇ କରୁଛୁ?
କହିଦେଲ ହାଏ ଗାଇସ୍, ହାଏ ଗାଇସ୍, ଆସ ଖାଇବ।
ଚାର୍ଜ ହେଇଗଲାଣି।
ହଉଛି ଗଲୁ କ'ଣ?
ଗେଲୁ ଗେଲୁ।
ତା ମମି ସାଙ୍ଗରେ ଖେଳୁଛି ସେଭଳିଆ ପୁରା ମସ୍ତିରେ। ଚେୟାର ଉପରେ କିଏ ମୁତିଲା ଗେଲୁ? ହଁ, ଚେୟାର ଉପରେ କିଏ ମୁତିଛି? ଏ ଚେୟାର ଉପରେ କିଏ ମୁତିଲା? ହଁ।
କମୁ।
କିଏ ମୁତିଲା? ମୋ ପଛ ଓଦା ହେଲା ସତ। ଦେଖୁନ, ଦେଖ ଦେଖ, ଓଦା ହେଇଯାଇଛି ଦେଖ। ମୁଁ ପଛପଟେ ହାତ ମାରିଲେ ମୁଁ କହିଲି ଓଦା ଓଦା କ'ଣ ଲାଗୁଛି? ଦେଖିଲା ଆସିକି ମୁଁ ଏଇଠି ଦେଖିଲା ଆସିକି ମୁତି ଦେଇଛି। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ।